ବ୍ରିଟିଶ ଅମଳର ବିପଦସଙ୍କୁଳ ପୋଲ, କେତେବେଳେ ବି ଘଟିପାରେ ବିରାଟ ଅଘଟଣ। ନିଘୋଟ ନିଦ୍ରାରେ ପୂର୍ତ୍ତ ବିଭାଗ। ନାମ ଫଳକ ମରା ହୋଇଛି, ଦୁର୍ବଳ ପୋଲ, ଭାରିଯାନ ଚଳାଚଳ ନିଷେଧ। କିନ୍ତୁ ପୋଲରେ ସବୁ ପ୍ରକାର ଗାଡ଼ି ଚାଲିଛି। ଆପଣ ଭାବୁଥିବେ ଲୋକମାନେ ନିୟମକୁ ମାନୁନାହାନ୍ତି। ପ୍ରକୃତରେ ଏଠି ପ୍ରଶାସନ ନିୟମ ମାନିବାକୁ ଦଉନାହିଁ, କାରଣ ଦୁର୍ବଳ ପୋଲ ଛଡ଼ା ଲୋକଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ବସ୍ତା ବ୍ଲକ ମଥାନୀଠାରେ ଜଳକା ନଦୀ ଉପରେ ବ୍ରିଟିଶ ଅମଳରେ ଇଏ ପୋଲ ନିର୍ମାଣ କରାଯାଇଥିଲା। ପାଖାପାଖି 10ଟି ପଞ୍ଚାୟତ ଏହା ଉପରେ ନିର୍ଭରଶୀଳ। ବ୍ରିଜ୍ର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ସହିତ ଗୋଟିଏ ସ୍ପାନ୍ ଧସି ଯାଇଛି। ତେଣୁ 2019-20ରେ ପୋଲ ନିକଟରେ ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 6 କୋଟି ଟଙ୍କା ବ୍ୟୟରେ ନୂତନ ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଥିଲା। 7 ବର୍ଷ ହେଲାଣି ବ୍ରିଜ୍ କାମ ସରିବାର ନାଁ ଧରୁନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
45 ଲକ୍ଷ ଟଙ୍କାରେ ସେତେବେଳେ ଏହି ପୋଲ ସେକ୍ସନ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜକୁ 7 ବର୍ଷ ଧରିକି ବିତି ଯାଇଥିଲା, ବର୍ତ୍ତମାନ କୌଣସି କାମ ବର୍ତ୍ତମାନ ହୋଇନାହିଁ। ଲୋକ ନାହିଁ ନଥିବା ଅସୁବିଧା ରହୁଛି। ଯଦି କହିବା ଆମେ, ଏଇଟା ହେଉଛି ମୁଖ୍ୟ ରାସ୍ତା ରହିଛି, ଯେଉଁ ବସ୍ତା ହସ୍ପିଟାଲ ରହିଛି, ଦମକଳ ଫାୟାର ଗାଡ଼ିର ଅଫିସ ରହିଛି। କିନ୍ତୁ ସବୁ ସ୍ଥାନ ରହିଥିଲା ବେଳେ କାହିଁକି ସରକାରୀ ସ୍ତରରେ ଏହାକୁ ଅଣଦେଖା କରାଯାଉଛି, ତାହା ହେଉଛି ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆମର ଏଠି ବହୁତ ଏ ଯେଉଁ ନୂଆ ପୋଲ ହେଉଛି, ଏଇଟା ବହୁତ ଦିନ ରହୁଛି, ପଡ଼ିକି ରହିଛି, ସେ କାମ ହେଉନାହିଁ। ଯାହାଫଳରେ କି ପୁରୁଣା ଯେଉଁ ପୋଲ ଥିଲା, ସେଠି ଯିବା ଆସିବା କରିବା ଦ୍ୱାରା ବହୁତ ଦୁର୍ଘଟଣା ଘଟୁଛି, ଆକ୍ସିଡେଣ୍ଟ ବି ହେଉଛି। ଇଏ ପୋଲଟି ଅବଶ୍ୟ 6-7 ବର୍ଷ ହେଲା ପଡ଼ିକି ରହିଛି। ସେ ରଡ଼ ଫଡ଼ ସବୁ କଳେଇକି ଖାଇଗଲାନି। ଠିକାଦାର ବି କାହିଁ କାମ କରିବା ପାଇଁ ଆସୁନାହିଁ।
କେତେ ଭୟଭୀତ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି?
ଲୋକ ବହୁତ ଦୁର୍ଘଟଣାର ହେଉଛନ୍ତି, ମାନେ ସମ୍ମୁଖୀନ କରୁଛନ୍ତି। ଏ ସରୁ ରାସ୍ତାରେ ଯାଉଛନ୍ତି, ବାଇକ୍ ଆକ୍ସିଡେଣ୍ଟ ହେଉଛି।
ନୂତନ ବ୍ରିଜ୍ରେ ଯେତିକି କାମ ହୋଇଥିଲା ସେ ବି ନିମ୍ନମାନର। ଲୁହା ଛଡ଼ କଳଙ୍କି ଲାଗିଗଲାଣି, ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ଠିକାଦାରଙ୍କର ଆର୍ଥିକ ସମସ୍ୟା ପାଇଁ ପୋଲ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ବିପଦସଙ୍କୁଳ ବ୍ରିଜ୍ ଉପରେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ।
ଦୁଃଖର କଥା, 7 ବର୍ଷ ତଳେ ଯୋଉ ପୋଲକୁ ବିପଦ ସଂକୁଳ ଭାବରେ କହିକି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା, ଆଜି 7 ବର୍ଷ ପରେ ମଧ୍ୟ ସେଇ ଭଙ୍ଗା ପୋଲ ଉପରେ ଦୈନନ୍ଦିନ ଶହ ଶହ ଟ୍ରକ୍, ବସ୍ ଏବଂ ସ୍କୁଲ ପିଲାମାନଙ୍କର ବସ୍, ଆମ୍ବୁଲାନ୍ସ ଅତ୍ୟନ୍ତ ବିପଦ ସଂକୁଳ ଭାବରେ ଯିବା ଆସିବା କରୁଛି। କେତେବେଳେ ଏ ପୋଲ ଧସେଇ ଯିବ କେହି କହିପାରିବନି, କେବଳ ଭଗବାନଙ୍କ ଭରସାରେ ସବୁ ଚାଲିଛି।
କାହିଁକି ନୀରବ ପୂର୍ତ୍ତ ବିଭାଗ? କିଛି ଅଘଟଣ ଘଟିଲେ କିଏ ରହିବ ଦାୟୀ? ପୁରୁଣା ଭଙ୍ଗା ପୋଲ ଉପରେ ଯାତାୟାତ ସୁରକ୍ଷିତ ନଥିବାରୁ ଆସନ୍ତା 3 ମାସ ଭିତରେ ନୂତନ ପୋଲ କାମ ସାରି କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଉଛନ୍ତି ସ୍ଥାନୀୟ ଲୋକ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.